କେମିତି ଲାଗୁଛି ଜଙ୍ଗଲରେ ନିଆଁ? ଶିମିଳିପାଳ ନିଆଁର ଅନୁଧ୍ୟାନ ପାଇଁ ଆଜି ଘଟଣାସ୍ଥଳ ଗସ୍ତ କରିବ ଟାସ୍କ ଫୋର୍ସ ଟିମ୍। ଅଗ୍ନିକାଣ୍ଡର ଅନୁଧ୍ୟାନ କରିବା ସହ ସ୍ଥାନୀୟ ବାସିନ୍ଦା, ବନ କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିବେ ଟାସ୍କ ଫୋର୍ସ ସଦସ୍ୟ। ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଜଙ୍ଗଲ ନିଆଁ ଟାସ୍କ ଫୋର୍ସ ସଦସ୍ୟ। ରାଜ୍ୟରେ କେଉଁ ଅଞ୍ଚଳରେ ପ୍ରତିବର୍ଷ ନିଆଁ ଲାଗୁଛି, ତାର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ରାଜ୍ୟରେ ପ୍ରାୟ 26,500 ଗାଁ ଜଙ୍ଗଲ ଆଖପାଖରେ ରହିଛି। ଏଥିରୁ 5000 ଗାଁ ନିଆଁ ପ୍ରବଣ। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀଙ୍କୁ ପ୍ରୋତ୍ସାହନ ଦିଆଗଲେ ସେମାନେ ହିଁ ଜଙ୍ଗଲ ସୁରକ୍ଷାର ପ୍ରମୁଖ ମାଧ୍ୟମ ସାଜିବେ ବୋଲି ଟାସ୍କଫୋର୍ସ ସଦସ୍ୟ କହିଛନ୍ତି।
ବନାଗ୍ନି ଦମନ ଆଉ ପ୍ରଶମନ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଇମିଜିଏଟ୍ ଆଉ ଇନକ୍ଲୁସିଭ୍ ପଦକ୍ଷେପ ଯୋଗୁଁ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତାଧୀନ କରାଯାଇ ପାରିଅଛି।
ଆମର ପ୍ରଚେଷ୍ଟା ରହିବ ଯେ କୁ ଲାଗିବା ପୂର୍ବରୁ ଆୟତ୍ତ କରିବା। ଲୋକମାନଙ୍କ ସହିତ ଯେଉଁ ସିଧାସଳଖ ଆଲୋଚନା କରିବୁ, ସେଥିରୁ ଯାହା ଯାହା ଆମର ଫାଇଣ୍ଡିଙ୍ଗସ୍ ରହିବ, ଆମେ ମଧ୍ୟ ଟାସ୍କ ଫୋର୍ସରେ ତାକୁ ଆଲୋଚନା କରିବୁ।
3 ସପ୍ତାହରୁ ଅଧିକ ଦିନ ହେବ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ତେବେ ଅଧିକାଂଶ ସ୍ଥାନରେ ନିଆଁ ଆୟତ୍ତ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଏବେ ବି ଜଙ୍ଗଲ ଜଳୁଛି। ପୋଡ଼ାଡିଆ ରେଞ୍ଜ ଅନନ୍ତପୁର, ପଣସଗୁଡ଼ି, ଖଣ୍ଡାଚିରା, ଦୁଗଡ଼ି ଓ ଠାକୁରାଣୀଗଡ଼ି ଜଙ୍ଗଲରେ ନିଆଁ ଆୟତ୍ତ ହୋଇଛି। ବନ ବିଭାଗ ଓ ଓଡ୍ରାଫ୍ ଟିମ୍ ମିଳିତ ଭାବରେ ନିଆଁକୁ ଆୟତ୍ତ କରିଛନ୍ତି। ଯେଉଁ ଜାଗାରେ ଜଙ୍ଗଲ ଜଳୁଛି, ସେଠାରେ ଯବାନମାନେ ନିଆଁ ଲିଭାଇବା ଜାରି ରଖିଛନ୍ତି।
ଆଉ ଏଇଟା ରେଞ୍ଜର ସାର୍ ଏପଟକୁ ଭିଜିଟ୍ରେ ଆସିଥିଲେ, ଦେଇକି ଧୂଆଁ ଉଠୁଥିବାର ଦେଖିକି ଆମକୁ ଖବର ଦେଲେ। ତାପରେ ଆସିକି ଏ ନିଆଁ ଜାଗାରେ ପହଞ୍ଚିଲୁ। ତାପରେ ଗ୍ରାଉଣ୍ଡରେ କିଛି ଲାଗିଥିଲା, ତାକୁ ଲିଭେଇ ଦେଲୁ। ଆଉ ଗୋଟେ ବରଗଛରେ ଲାଗିଛି।
ଏବେ ଫାୟାର ପଏଣ୍ଟ ନାହିଁ କିଛି। ଆଉ ଆମେ ଏମିତି ଧୂଆଁ ଦେଖିବା ପରେ ଆସିଛୁ ଏଠି। ଓଡ୍ରାଫ୍ ଟିମ୍କୁ ଖବର ଦିଆହେଇଥିଲା, ମୁଁ ଦେଇଥିଲି, ସେମାନେ ବି ଆସିଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଆଉ ଏଇ ଜାଗାଟା କଣ୍ଟ୍ରୋଲ ହେଇଗଲେ କଣ୍ଟ୍ରୋଲ ହେଇଯାଉଛି। ଆଉ ପଏଣ୍ଟ କିନ୍ତୁ ଆଜି ଫାୟାର ପଏଣ୍ଟ ନାହିଁ।